ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରଣ। ବୈଭବଙ୍କ ବ୍ୟାଟିଂରେ ଘାଇଲା ଇଂଲଣ୍ଡ ବୋଲର। 80 ବଲ୍ରେ କଲେ 175 ରନ୍ର ରେକର୍ଡ। 15ଟି ଛକା ଓ 15ଟି ଚୌକା ମାରି ଦେଖାଇଲେ କମାଲ। ଏଣିକି ମୋଟର ଯାନ କିଣାବିକା ବେଳେ ରହିବାକୁ ହେବ ସତର୍କ। ଆରଟିଓ କିମ୍ବା ପରିବହନ ବିଭାଗର ବାହନ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣର ପରାମର୍ଶ। ବିନା ସ୍ୱୀକୃତିରେ କୌଣସି ଡିଲର ଯାନବାହନ କିଣାବିକା କରିବା ମୋଟରଯାନ ଆଇନ ଅନୁଯାୟୀ ବେଆଇନ। ମୟୂରଭଞ୍ଜରୁ ଫେରି ବ୍ଲାକ୍ ସ୍ୱାନ୍ ସମ୍ମିଳନୀରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ରାତ୍ରି ଯାପନ ପରେ ଆସନ୍ତାକାଲି ଫେରିଯିବେ ଦିଲ୍ଲୀ। ଶିମିଳିପାଳ ଗୁଡ଼ଗୁଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଞ୍ଚରୁ ଓହ୍ଲାଇ ଲୋକଙ୍କୁ ଭେଟିଲେ ଲୋକଙ୍କ ରାଷ୍ଟ୍ରପତି। କୁଆଡ଼େ ଗଲେ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସମୁଦ୍ର ମଝିରେ ଚାଲିଛି ସର୍ଚ୍ଚ ଅପରେସନ। ଚାରୋଟି ପାଣି ଜାହାଜ ଓ ବିମାନ ନିୟୋଜିତ। 169 ନଟିକାଲ ବର୍ଗ ମାଇଲ ଅଞ୍ଚଳରେ ଚାଲିଛି ଖୋଜା। ପାହାଡ଼ ଉପରୁ ବୁହା ହେଉଛି ବସ୍ତା ବସ୍ତା ଗଞ୍ଜେଇ। କାନ୍ଧରେ ବାହୁଙ୍ଗି, ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହୁଛନ୍ତି ଖୋଦ୍ ପୁଲିସ କର୍ମଚାରୀ। ବୌଦ୍ଧ ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ନାଦେନ ଅଞ୍ଚଳରୁ ଆସିଲା ଅଜବ ଚିତ୍ର। ଗାଡ଼ି ଯାଇ ନପାରିବାରୁ ନିଜେ ସାଜିଲେ ଶ୍ରମିକ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରଣରେ ଇଂଲଣ୍ଡ ସ୍ତବ୍ଧ। ଜିମ୍ବାୱେର ହରାରେ ସ୍ପୋର୍ଟ କ୍ଲବଠାରେ 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ର ଫାଇନାଲ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ତେବେ ଭାରତୀୟ ବ୍ୟାଟିଂର ମୁଖ୍ୟ ଆକର୍ଷଣ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ପ୍ରଚଣ୍ଡ ଆକ୍ରମଣରେ ଇଂଲଣ୍ଡ ଦଳର ବୋଲରମାନେ ଧରାଶାୟୀ ହୋଇଛନ୍ତି। ତାଙ୍କ ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ ସ୍ତବ୍ଧ କରିଛି। ମଇଦାନରେ ତାଙ୍କ ବ୍ୟାଟିଂ ଦେଖି ଲାଗୁଥିଲା ଯେପରି ବୈଭବଙ୍କ ପାଇଁ ଇଂଲଣ୍ଡ ବୋଲରଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେ ମାତ୍ର 55ଟି ବଲ୍ରେ ଶତକ ଅର୍ଜନ କରିବା ପରେ ନିଜର 150 ରନ୍ ପୂରଣ କରିବାକୁ ଆଉ ମାତ୍ର 16ଟି ବଲ୍ ନେଇଥିଲେ। ଶେଷରେ ସେ ମାତ୍ର 80ଟି ବଲ୍ରୁ 175 ରନ୍ କରିବା ପରେ ମ୍ୟାନି ଲମ୍ସଡେନ୍ଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ନିଜର ଇନିଂସରେ ସେ 15ଟି ଛକା, 15ଟି ଚୌକା ମାରିଥିଲେ। ତାଙ୍କର ଇନିଂସ ବଳରେ ଭାରତ ମାତ୍ର 25 ଓଭରରେ 250 ରନ୍ ପୂରଣ କରିଥିଲା। ଗାଡ଼ି କିଣୁଛନ୍ତି କି? ସାବଧାନ। ଏବେ ମୋଟରଯାନ କିଣାବିକା ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ପଞ୍ଜୀକରଣ ସବୁବେଳେ ଆରଟିଓ କିମ୍ବା ପରିବହନ ବିଭାଗର ବାହନ ପୋର୍ଟାଲ ମାଧ୍ୟମରେ କରିବାକୁ ପରାମର୍ଶ ଦିଆଯାଇଛି। ଏସଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବ୍ୟବହୃତ ଗାଡ଼ି ବିକ୍ରି କିମ୍ବା କ୍ରୟ ଯେଉଁ ଡିଲରଙ୍କ ମାଧ୍ୟମରେ କରାଯାଉଛି, ସେହି ଡିଲର ପରିବହନ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେବା ବାଧ୍ୟତାମୂଳକ। ବିନା ସ୍ୱୀକୃତିରେ କୌଣସି ଡିଲର ଯାନବାହନ କିଣାବିକା କରିବା ମୋଟରଯାନ ଆଇନ ଅନୁଯାୟୀ ବେଆଇନ। ଅଥଳ ସମୁଦ୍ରର ଅଗାଧ ଜଳରାଶି ଭିତରେ କେଉଁଆଡ଼େ ହଜିଯାଇଛନ୍ତି ଓଡ଼ିଆ ନାବିକ ସାର୍ଥକ ମହାପାତ୍ର। ଗୋଟିଏ ପଟେ ବିଶାଳ ସମୁଦ୍ରର ଲହଡ଼ି ଆଉ ଅନ୍ୟପଟେ ନିଜ ପୁଅକୁ ଫେରି ପାଇବା ପାଇଁ ପରିବାରର ଆଖିର ଲୁହ। ଏ ଦୁଇଟି ଭିତରେ ଏବେ ସମୟ ଯେମିତି ଅଟକି ଯାଇଛି। 55 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସାର୍ଥକଙ୍କର କୌଣସି ପତ୍ତା ମିଳୁନି। ସାର୍ଥକଙ୍କୁ ଉଦ୍ଧାର କରିବା ପାଇଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ପ୍ରାୟ 169 ନଟିକାଲ ବର୍ଗ ମାଇଲ ପରିମିତ ବିଶାଳ ଅଞ୍ଚଳରେ ଖୋଜାଖୋଜି ଚାଲିଛି। ଏହି ସର୍ଚ୍ଚ ଅପରେସନରେ ଚାରୋଟି ଅତ୍ୟାଧୁନିକ ପାଣି ଜାହାଜ ନିୟୋଜିତ ହୋଇଛି। ଆକାଶମାର୍ଗରୁ ନଜର ରଖିବା ପାଇଁ ବିମାନ ସହାୟତା ନିଆଯାଉଛି। କିନ୍ତୁ ସମୟ ଯେତିକି ଗଡୁଛି, ପରିବାର ଲୋକଙ୍କ ଛାତି ସେତିକି ଧଡ଼ଧଡ଼ ହେଉଛି। ଫେବୃଆରୀ 3 ତାରିଖ ସକାଳେ ସାର୍ଥକଙ୍କୁ ଜାହାଜର ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ସେ ସାଦା ପୋଷାକ ପିନ୍ଧି ହାତରେ ଏକ ଫୋନ୍ ଧରି ଜାହାଜର ଆକୋମୋଡେସନ ଏରିଆରେ ଥିଲେ। କିନ୍ତୁ ତାପରେ ସେ କେଉଁଆଡ଼େ ଅଦୃଶ୍ୟ ହୋଇଗଲେ ତାହା ରହସ୍ୟ ଘେରରେ। ସେ ନିଜ କେବିନ୍ରୁ କେଉଁଆଡ଼େ ଚାଲିଯାଇଛନ୍ତି ବୋଲି କୁହାଯାଉଛି। ମାତ୍ର ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଭଦ୍ରକ ବ୍ଲକ କେଶପୁର ଅଞ୍ଚଳର ସାର୍ଥକ ଜଣେ ମେଧାବୀ ଓ ଶାନ୍ତ ସ୍ୱଭାବର ଯୁବକ। ଦୀର୍ଘ ଦିନ ହେଲା ତାଙ୍କ ପରିବାର ଭୁବନେଶ୍ୱରରେ ରହୁଛନ୍ତି। ଗତ ଜୁଲାଇ 2025ରୁ ସେ ମୁମ୍ବାଇର ଏକ ପ୍ରତିଷ୍ଠିତ ସିପ୍ ମ୍ୟାନେଜମେଣ୍ଟ ସଂସ୍ଥାରେ କାମ କରୁଥିଲେ। ଜଣେ ଦକ୍ଷ ନାବିକ ହଠାତ୍ ଜାହାଜ ଭିତରୁ କିଭଳି ନିଖୋଜ ହୋଇଯିବେ, ତାକୁ ନେଇ ପରିବାର ଲୋକେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ସ୍କୁଲ ପୋଷାକ ଆବଣ୍ଟନ ଅବହେଳା ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। କହିଲେ, ୟୁନିଫର୍ମ ବଣ୍ଟନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅବହେଳା ପାଇଁ ନିଆଯିବ କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ ପୋଷାକ ବଣ୍ଟନ ପାଇଁ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଥିଲା। ହେଲେ କିଛି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଏସ୍ଏଚ୍ଜି ଗ୍ରୁପର ଅବହେଳା ପାଇଁ ଅନିୟମିତତା ସାମ୍ନାକୁ ଆସିଛି। ଠିକ୍ ସମୟରେ ୟୁନିଫର୍ମ ଦେବା ପାଇଁ ବିଭାଗ ତରଫରୁ ବାରମ୍ବାର ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କିଛି ଜାଗାରେ କାର୍ଯ୍ୟକାରୀ ହୋଇପାରିନାହିଁ।
ୟୁନିଫର୍ମ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ବିଭାଗ ଏହାକୁ ବିଚାର କରି 7 ଫେବୃଆରୀ ସୁଦ୍ଧା ଓସେପା ପାଖରେ ସାର୍ଟିଫିକେଟ୍ ଦାଖଲ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବା ୟୁନିଫର୍ମ ବଣ୍ଟନ କାର୍ଯ୍ୟ ଶେଷ ହୋଇଛି କି ନାହିଁ, ସେ ନେଇ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଏନେଇ ଏକ ଜରୁରୀ ଚିଠି ଲେଖାଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ଏହି ଚିଠି ନମ୍ବର 1857 ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମଗ୍ର ଶିକ୍ଷା, ପିଏମ୍ ଶ୍ରୀ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ୟୁନିଫର୍ମ ବଣ୍ଟନ କରାଯାଉଛି। ପ୍ରଥମରୁ ଦଶମ ଶ୍ରେଣୀ, ଶିଶୁ ବାଟିକା ବ୍ୟତୀତ ପିଲାଙ୍କ ପାଇଁ ଏହି ବଣ୍ଟନ କାର୍ଯ୍ୟ 100% ଶେଷ ହୋଇଛି କି ନାହିଁ, ସେ ନେଇ ଏକ କମ୍ପ୍ଲିସନ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏହି ପ୍ରମାଣପତ୍ର ଦାଖଲ କରିବା ପାଇଁ ଆସନ୍ତା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ସୁନ୍ଦରଗଡ଼ ଜାମବେରନା ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ଟୁଇଷ୍ଟ। ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ ପାଇଁ ଛାତ୍ରୀଙ୍କୁ ବିଷ ପିଆଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ପରେ ଛାତ୍ରୀଙ୍କୁ ଗୁରୁବାର ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଛାତ୍ରୀ ଜଣକ ବିଦ୍ୟାଳୟରୁ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। କୁଆଡ଼େ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଖୋଜାଖୋଜି କରିବା ବେଳେ ଜାମବେରେନା ଜଙ୍ଗଲରୁ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରୁ ଛାତ୍ରୀଙ୍କର ସ୍କୁଲ ବ୍ୟାଗ୍, ସାଇକେଲ ଏବଂ ଏକ ବିଷ ବୋତଲ ପୁଲିସ ଜବତ କରିଥିଲା। ତୁରେକେଲା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଆଧାରରେ ତୁରେକେଲା ପୁଲିସ 2 ଦିନ ହେଲା 6 ଜଣ ନାବାଳକଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜି ସମସ୍ତ ସମ୍ପୃକ୍ତ ଥିବା ନାବାଳକଙ୍କୁ ସୁଧାର ଗୃହକୁ ପଠାଯାଇଥିବା ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି। ଏ ମାମଲାରେ ନାବାଳକମାନେ ସମ୍ପୃକ୍ତ ଥିବାବେଳେ ସୋସିଆଲ ମିଡିଆରେ ଏଭଳି ଭିଡିଓ ଦେଖି କମ୍ ବୟସରେ ପଥଭ୍ରଷ୍ଟ ହେଉଛନ୍ତି। ଆମ ପକ୍ଷରୁ ଆଗକୁ ସଚେତନତା ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଏଥିରେ ମୁଖ୍ୟ ଅଭିଯୁକ୍ତ ଭାବରେ ଥିବା ଜଣେ ନାବାଳକକୁ ରାଉରକେଲା ପଠାଯାଇଥିବା ବେଳେ ଆଉ 5 ଜଣ ନାବାଳକଙ୍କୁ ଭବାନୀପାଟଣା ସୁଧାର ଗୃହକୁ ପଠାଯାଇଥିବା ମଧ୍ୟ ସୂଚନା ମିଳିଛି। ଏ ମାମଲାରେ ଏବେ ବଲାଙ୍ଗୀର ପୁଲିସ ତଦନ୍ତ ଜାରି ରଖିଛି। ହଷ୍ଟେଲରୁ କୁଆଡ଼େ ଗଲେ ଦୁଇ ଛାତ୍ରୀ? 14 ଘଣ୍ଟା ପରେ ବି ମିଳୁନି ପତ୍ତା। ମୟୂରଭଞ୍ଜ ଉଦଳା ରାଢ଼ୋ କେଜିବିଜି ବିଦ୍ୟାଳୟ ହଷ୍ଟେଲର ଦୁଇ ଛାତ୍ରୀଙ୍କର ଖୋଜ ଖବର ମିଳୁନି। ଷଷ୍ଠରୁ ଯୁକ୍ତ 2 ପର୍ଯ୍ୟନ୍ତ ସେ 58 ଜଣ ଛାତ୍ରୀ ହଷ୍ଟେଲରେ ରହୁଥିବା ବେଳେ ଗତକାଲିଠୁ ଦୁଇ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କର ପତ୍ତା ମିଳୁନି। କେଉଁଆଡ଼େ ଗଲେ ଏଯାଏ କୌଣସି ଖବର ମିଳିନାହିଁ। ଘଟଣା ବାବଦରେ ହଷ୍ଟେଲ ୱାର୍ଡେନ କିଛି କହୁନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଖବର ପାଇ ଏବିଇଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାହାଡ଼ ଉପରୁ ବୁହା ହେଉଛି ବସ୍ତା ବସ୍ତା ଗଞ୍ଜେଇ। କାନ୍ଧରେ ବାହୁଙ୍ଗି ଆଉ ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ବୋହି ନୟାନ୍ତ ହେଉଛନ୍ତି ପୁଲିସ କର୍ମଚାରୀ ଓ ଅଧିକାରୀ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ନାଦେନ ଅଞ୍ଚଳରୁ ଆସିଛି ଚିତ୍ର। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଯେଉଁଠି ପୁଲିସ ଗାଡ଼ି ଯାଇପାରିଲାନି, ସେଠି ଶ୍ରମିକ ସାଜିଛନ୍ତି ଖୋଦ୍ ଖାକି ବାବୁ। 3 ଦିନ କାଳ ଜଙ୍ଗଲରେ ଭୋକ ଶୋଷ ସହି ଗଞ୍ଜେଇ ମାଫିଆଙ୍କ ଆଡ୍ଡା ଉପରେ ଚଢ଼ଉ କରିବା ପରେ ଏବେ ଜବତ ଗଞ୍ଜେଇକୁ ବୋହି ବୋହି ପାହାଡ଼ ତଳକୁ ଆଣୁଛି ପୁଲିସ। ଘଞ୍ଚ ଜଙ୍ଗଲ ଭରା ନାଦେନ ଜଙ୍ଗଲର ଆଉ ଦୁଇ ଦୁଇଟି ପାହାଡ଼ ଉପରେ ଗଞ୍ଜେଇ ଡିପୋ କରି ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିଲେ ମାଫିଆ। ଏହାର ସୂଚନା ପାଇବା ପରେ ଘଣ୍ଟାପଡ଼ା ପୁଲିସ ଓ ସଶସ୍ତ୍ର ଆଇଆର୍ବି ଯବାନଙ୍କୁ ନେଇ ଗଠିତ ଏକ 50 ଜଣିଆ ଟିମ୍ ଜଙ୍ଗଲ ମଧ୍ୟକୁ ଅପରେସନ ପାଇଁ ବାହାରିଥିଲେ। ଦୀର୍ଘ 3 ଦିନ ଧରି ନିରନ୍ତର ଖୋଜାଖୋଜି କରିବା ପରେ ପୁଲିସକୁ ସଫଳତା ମିଳିଥିଲା। ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। କିନ୍ତୁ ସମସ୍ୟା ଥିଲା, ଏହି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇକୁ ପାହାଡ଼ ଉପରୁ ତଳକୁ ଅଣାଯିବ କିଭଳି? ଦୁର୍ଗମ ଅଞ୍ଚଳ ଯୋଗୁଁ ନେଟୱାର୍କ ନଥିଲା କି ମୋବାଇଲରେ ଚାର୍ଜ ନଥିଲା, ଯାହାଫଳରେ ଅଧିକ ଶ୍ରମିକ ଡକାଇବା ସମ୍ଭବ ହୋଇନଥିଲା। ଶେଷରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପୁଲିସ କର୍ମଚାରୀ ଓ ଯବାନ ନିଜେ ଶ୍ରମିକ ପାଲଟି ଯାଇଥିଲେ। କିଏ କାନ୍ଧରେ ବାହୁଙ୍ଗି ଭାର କରି ତ କିଏ ମୁଣ୍ଡରେ ବସ୍ତା ବୋହି ପାହାଡ଼ ତଳକୁ ଗଞ୍ଜେଇକୁ ଆଣିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯିବା ସହିତ ଏକ ମାମଲା ରୁଜୁ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରେ ଆତଙ୍କ ଖେଳାଇଲେ ହାତୀ ଓ ଭାଲୁ। ଢେଙ୍କାନାଳର ଭୁବନ ସହର ଭିତରେ ବୁଲିଲା ଭାଲୁ। ଡାକବଙ୍ଗଳା ଭିତରେ ଗଛରେ ଚଢ଼ି ମହୁ ଖାଇଲା ଭାଲୁ। ଗୁରୁବାର ବିଳମ୍ବିତ ରାତିରେ ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ହାତୀ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ସାମ୍ନାରେ ଏକ ବାହାଘର ଚାଲୁଥିବା ସମୟରେ ସହର ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ଏକ ହାତୀ ପଶି ଆସିଥିଲା। ଉପସ୍ଥିତ ଲୋକେ ଚିତ୍କାର କରି ହାତୀକୁ ଘଉଡ଼ାଇଥିଲେ। ସେହିପରି ଭୁବନ ଡାକବଙ୍ଗଳାରେ ଏକ ଭାଲୁ ପଶି ଆସିଥିଲା। ଡାକବଙ୍ଗଳା ଭିତରେ ଥିବା ଏକ ଗଛରେ ଚଢ଼ି ମହୁ ଫେଣାରୁ ମହୁ ଖାଉଥିବା ଦୃଶ୍ୟକୁ ବଙ୍ଗଳାର କର୍ମଚାରୀ ଭିଡିଓ ଉତ୍ତୋଳନ କରିଥିବା ଦେଖାଯାଇଛି। ତେବେ ବାରମ୍ବାର ଜଙ୍ଗଲୀ ଜନ୍ତୁ ଭୁବନ ସହରକୁ ପଶି ଆସୁଥିବାରୁ ଭୁବନ ସହରରେ ରାତି ହେଲେ ଭୟର ବାତାବରଣ ଦେଖାଦେଇଛି। ଭୁବନ ବନ ବିଭାଗ ରାତି ହେଲେ ନିଘୋଡ଼ ନିଦ୍ରାରେ ଶୋଇପଡୁଥିବା ଭୁବନବାସୀ ଅଭିଯୋଗ କରିଛନ୍ତି। ପୁଣି ବାଲି ମାଫିଆଙ୍କୁ ନେଇ ତନାଘନା। ଇଡିରେ ହାଜର ହେଲା ମାଷ୍ଟରମାଇଣ୍ଡ ସନ୍ତୋଷ। ବାଲି ମାଫିଆଙ୍କ ସହ ଲିଙ୍କକୁ ନେଇ ଚାଲିଛି ପଚରାଉଚରା। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିର ଡାହାଣ ହାତ ଥିଲା ସନ୍ତୋଷ। ରେଡ୍ ବେଳେ ଦୁଇଟି ଟ୍ରଙ୍କ ଭର୍ତ୍ତି ଟଙ୍କା ଜବତ କରିଥିଲା ଇଡି। ନକଲି ୱାଇ ଫର୍ମ ଏବଂ କାଗଜପତ୍ର ଜବତ କରିଥିଲା ଇଡି।
ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ୍। ଏଣିକି ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ବ୍ୟବହାର ହୋଇନଥିବା ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅଧୀନରେ ଏହି ନୂତନ ପଦକ୍ଷେପ ନିଆଯାଉଛି। ଏନେଇ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି। ସହରରେ ରହୁଥିବା ଗରିବ ଲୋକ, ବାହାରୁ ଆସି କାମ କରୁଥିବା ପ୍ରବାସୀ ଶ୍ରମିକ, ଶିଳ୍ପ ଶ୍ରମିକ, କର୍ମଜୀବୀ ମହିଳା ଏବଂ ଯେଉଁମାନେ ତୁରନ୍ତ ନିଜର ଘର କିଣିବାକୁ ଅସମର୍ଥ, ସେମାନଙ୍କୁ ଏହି ଯୋଜନାରେ ଶସ୍ତାରେ ଭଡ଼ା ଘର ଯୋଗାଇ ଦିଆଯିବ। ସେଥିପାଇଁ ସହରାଞ୍ଚଳରେ ବିଭିନ୍ନ ବିଭାଗ ଅଧୀନରେ ଥିବା ଖାଲି ଓ ଅବ୍ୟବହୃତ କୋଠାବାଡ଼ିଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯିବ। ଏହି ପୁରୁଣା କୋଠାଗୁଡ଼ିକୁ ମରାମତି କରାଯାଇ ବାସୋପଯୋଗୀ କରାଯିବ। ଏହାଦ୍ୱାରା କେବଳ ଗରିବ ଲୋକଙ୍କୁ ଘର ମିଳିବ ତାହା ନୁହେଁ, ବରଂ ଏଥିରୁ ସରକାରଙ୍କୁ ଭଡ଼ା ବାବଦରେ ରାଜସ୍ୱ ମଧ୍ୟ ମିଳିବ। ଗାଇଡଲାଇନ୍ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବଙ୍କୁ ଭଡ଼ା ଦେବେ। ପୁଣି ବଢ଼ିଲା ଚିଟ୍ଫଣ୍ଡ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମାରାଶି ଫେରସ୍ତ ପାଇନାହାନ୍ତି। ତେଣୁ ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଜମାକାରୀମାନେ ନିଜର ସମସ୍ତ ଡକୁମେଣ୍ଟ ଦେଖାଇ ଟଙ୍କା ନେବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ ଏବଂ www.opid.odisha.gov.inରେ ସେମାନଙ୍କ ନାମ, ଆବେଦନ ନମ୍ବର, ସତ୍ୟପାଠ ନମ୍ବର ଦେଇ ସେମାନଙ୍କର ଆବେଦନ ପତ୍ରର ସ୍ଥିତି ଜାଣିପାରିବେ। ଏହାପରେ ନିଜର ପରିଚୟପତ୍ର, ମୂଳ ଜମା ରସିଦ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆଦି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଜମା କଲେ 15 ଦିନ ମଧ୍ୟରେ ସେମାନଙ୍କ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ବିଚ୍ ରାସ୍ତାରେ ବୁଲିଲା ଭୁଜାଲି, ଚାଲିଗଲା ଦୁଇ ଜଣଙ୍କ ଜୀବନ। ବରଗଡ଼ ହାଟପଦାରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଭୁଜାଲି ଆକ୍ରମଣରେ ଗୁରୁତର ଥିବା ଅନ୍ୟ ଜଣେ ପ୍ରାଣ ହରାଇଛନ୍ତି। ଘଟଣାରେ ପୂର୍ବରୁ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ ପ୍ରଦୀପ ଲୁହା ଓ ସୁରଜ ବାରିକ। ପ୍ରଦୀପଙ୍କ ଘର ସ୍ଥାନୀୟ କଲେଜ ରୋଡରେ ଏବଂ ସୁରଜଙ୍କ ଘର ଗୋବିନ୍ଦପାଲି ଅଞ୍ଚଳରେ। ଘଟଣାରେ ଅନ୍ୟ ଜଣେ ଗୁରୁତର ଥିବାବେଳେ ସେ ଏବେ ବୁର୍ଲାରେ ଚିକିତ୍ସାଧୀନ। ଗତକାଲି ସନ୍ଧ୍ୟାରେ ହାଟପଦା ସାଇ ମନ୍ଦିର ପାଖରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବରଗଡ଼ ଡାକ୍ତରଖାନା ନିଆଯାଇଥିଲା। ବିଳମ୍ବିତ ରାତିରେ ପ୍ରଦୀପଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଅନ୍ୟ 2 ଜଣଙ୍କୁ ରାତାରାତି ବୁର୍ଲା ନିଆଯାଇଥିଲା। ସେଠାରେ ସୁରଜଙ୍କର ମୃତ୍ୟୁ ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।